ନାହିଁ, ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ, ମୋର ଭାରି ଟେନସନ୍, ମୋର ଭାରି ସମସ୍ୟା, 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 ଫ୍ୟାମିଲି ପାଇଁ ସମସ୍ୟା, ଜବ୍ ପାଇଁ ସମସ୍ୟା, ବିଜନେସ୍ ପାଇଁ ସମସ୍ୟା, ପିଲା ଛୁଆ ପାଇଁ ସମସ୍ୟା, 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 ମୋ ପାଖରେ ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ। ୟେସ୍ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ବୟସ ବି 40 ବର୍ଷରୁ 60 ବର୍ଷ ହେଇଯିବ, ଆପଣମାନେ ନିଶ୍ଚିତ ଭାବରେ ଏଇଭଳି ଭାବରେ ସମସ୍ୟାରେ ସମ୍ମୁଖୀନ ହେଉଥିବେ। ଆପଣ କେବେ ଭାବିଛନ୍ତି ଯେ ଆପଣ ଟାଇମ୍ଟାକୁ ସମସ୍ତଙ୍କ ପାଇଁ ଦେଉଛନ୍ତି, ଜବ୍ ପାଇଁ ଦେଉଛନ୍ତି, ବିଜନେସ୍ ପାଇଁ ଦେଉଛନ୍ତି, ପିଲା ଛୁଆ ଫ୍ୟାମିଲି ପାଇଁ ଦେଉଛନ୍ତି, କୃଷି ପାଇଁ ଦେଉଛନ୍ତି, କିନ୍ତୁ ଆପଣ କେବେ ଦେଖିଛନ୍ତି କି ଆପଣ ନିଜ ପାଇଁ ଟାଇମ୍ ଦେଇଛନ୍ତି? ନେଭର। 99% ଲୋକ ନିଜ ପାଇଁ କେବେ ବି ଟାଇମ୍ ଦେଇପାରନ୍ତେ ନାହିଁ, କାରଣ ତାଙ୍କ ପାଖରେ ସମସ୍ୟା, ସମସ୍ୟା, ଝିଞ୍ଝଟ, ଝିଞ୍ଝଟ, ଝିଞ୍ଝଟ ହିଁ ସବୁ ଲମ୍ବେଇକି ରହିଛି। ଗୋଟିଏ ସମସ୍ୟା ସମାଧାନ ହେଲା ପରେ ଆଉ ଗୋଟିଏ ସମସ୍ୟା ଆସିକି ଉଭା ହେଇଥାଏ। ୟେସ୍ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଟିପ୍ କହିବା ପାଇଁ ଯାଉଛି। ଆପଣମାନଙ୍କ ମଧ୍ୟରେ ମଧ୍ୟ 24 ଘଣ୍ଟାର ଟାଇମ୍ ଅଛି। ଆପଣ ଏଇ 24 ଘଣ୍ଟା ଟାଇମ୍ ମଧ୍ୟରୁ 2 ଘଣ୍ଟା ଆପଣ ନିଜ ପାଇଁ ବ୍ଲକ୍ କରିନିଅନ୍ତୁ, ନିଜ ପାଇଁ ରିଜର୍ଭ କରିନିଅନ୍ତୁ। ପ୍ରତ୍ୟେକ ଦିନ 2 ଘଣ୍ଟା। ଆପଣମାନଙ୍କ ମଧ୍ୟରେ ଭଲ ରାଇଟର ଥିବେ, ଭଲ ସ୍ପିକର ଥିବେ, ଭଲ ଡାନ୍ସର ଥିବେ, ଭଲ ସିଙ୍ଗର ଥିବେ କିମ୍ବା ଭଲ ରିଡର ଥିବେ। ଆପଣମାନେ ଭଲ ଭଲ ବୁକ୍କୁ ଏଇ ଟାଇମ୍ରେ ପଢ଼ିପାରିବେ, ଆପଣ ମେଡ଼ିଟେସନ୍ କରିପାରିବେ, ଆପଣ ଭଲ ଭଲ ସ୍ପିଚ୍ ଦେଇକି ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବେ, ଆପଣ ବିଭିନ୍ନ ଗୀତକୁ ବା ସିଙ୍ଗିଂ କରିକି ଆପଣ ସୋସିଆଲ ମିଡ଼ିଆରେ ଦେଇପାରିବେ କିମ୍ବା ନିଜର ମନୋରଞ୍ଜନ ପାଇଁ ମଧ୍ୟ କରିପାରିବେ। ଆପଣ ବହୁତ ଭଲ ଭଲ ବୁକ୍ସ ଦୁନିଆରେ ଅଛି, ତାକୁ ବସିକି ପଢ଼ିପାରିବେ। ଆପଣ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରିପାରିବେ, ଆପଣ ଡାନ୍ସ ମଧ୍ୟ କରିପାରିବେ, ଆପଣ ମଧ୍ୟ ଠାକୁରଙ୍କ ସାମ୍ନାରେ ବସିକି ଆପଣ ପ୍ରେୟାର କରିପାରିବେ। ଆତ୍ମା ଶାନ୍ତି ହେବ, ମାନସିକ ଶାନ୍ତି ହେବ। ଆପଣମାନେ ନିଶ୍ଚିତ ଏଇଭଳିଆ ଭାବରେ କରନ୍ତୁ। ଆପଣଙ୍କ ହବି ପାଇଁ, ଆପଣଙ୍କର ଶାନ୍ତି ପାଇଁ ମଧ୍ୟ ପ୍ରତ୍ୟେକ ଦିନ 2 ଘଣ୍ଟା ଟାଇମ୍ ବାହାର କରନ୍ତୁ ଏବଂ ନିଜ ପାଇଁ ହିଁ କାମ କରନ୍ତୁ। ସେ ଟାଇମ୍ ଆଉ କାହାରିକୁ ସେୟାର କରନ୍ତୁ ନାହିଁ, କାରଣ ଏ ମଣିଷ ଜୀବନ ଦୁର୍ଲଭ ଜୀବନ। ଆମେ ମଣିଷ ଜନ୍ମ ନେଇକି ଯଦି ଆମେ ଟେନସନ୍ରେ ହିଁ, ଆମେ ସମସ୍ୟା ମଧ୍ୟରେ ହିଁ ବଞ୍ଚିଲେ, ତାହେଲେ ମଣିଷ ଶ୍ରେଷ୍ଠ ଜନ୍ମ ହେଇକି ଲାଭଟା କ'ଣ? ତେଣୁ ଆପଣମାନେ ଏଇ ସଂସାର ଜଞ୍ଜାଳ ଭରା ସଂସାର ମଧ୍ୟରେ ଥାଇକି ମଧ୍ୟ ଆପଣ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ, ଯଦି ଆପଣ ନିଜ ପାଇଁ 2 ଘଣ୍ଟା ପ୍ରତ୍ୟେକ ଦିନ ଟାଇମ୍ ନିଜ ପାଇଁ ରିଜର୍ଭ କରି ରଖିବେ ବା ସ୍ପେଣ୍ଡ କରିବେ। ଓକେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ